ଉଗ୍ର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ହମାସ ଉପରେ ସଂଗଠିତ ଆକ୍ରମଣ ପାଇଁ ଇସ୍ରାଏଲର ଯୋଜନା। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ହୋଇପାରେ ଜୋରଦାର ହମଲା। ପ୍ରାୟ 4 ଲକ୍ଷ ଲୋକ ଗାଜା ଛାଡ଼ି ପଳାଇଥିବା ସୂଚନା। ଇସ୍ରାଏଲକୁ ସହାୟତା ପାଇଁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇଲା ଆମେରିକା। ସ୍ଥିତିକୁ ନେଇ ଆସନ୍ତା ବୁଧବାର ବୈଠକ ଡାକିଲା ଇସଲାମ ରାଷ୍ଟ୍ର ସଂଗଠନ। ଭାରତର ଅପରେସନ ଅଜୟ ଚତୁର୍ଥ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 274 ଭାରତୀୟ। ତେଲଅବିଭରୁ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ ଦିଲ୍ଲୀରେ। ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଇସ୍ରାଏଲ ଓ ହମାସରେ ବିଗୁଡ଼ୁଛି ସ୍ଥିତି। ଏବେ ବି ଫସି ରହିଛନ୍ତି 18,000 ଭାରତୀୟ। ଛତିଶଗଡ଼ର ମନମାନି। ବିଭିନ୍ନ ବ୍ୟାରେଜରେ ପକାଇଲା ଆଗୁଆ ଗେଟ୍। ହୀରାକୁଦରୁ ଦ୍ରୁତ ଗତିରେ ହ୍ରାସ ପାଉଛି ଜଳ ପ୍ରବାହର ମାତ୍ରା। କଲମା ଉପରେ ଥିବା ଅନେକ ବ୍ୟାରେଜର ଫାଟକ ବନ୍ଦ। ନଭେମ୍ବର ପୂର୍ବରୁ ଅଟକାଇଲା ପାଣି। ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଚଢ଼ାଉ। ବିଳମ୍ବିତ ରାତି ପର୍ଯ୍ୟନ୍ତ କେମିତି ଚାଲୁଛି ବାର୍ ଓ ପବ୍? ଚେକିଂ ବେଳେ ଧରାପଡ଼ିଲେ ଏମ୍ବାସି, ମିଡଲଟନ୍ ଓ ବିବିଆର୍ ପବ୍। ମତୁଆଲା ହୋଇ ବାହାରୁଛନ୍ତି ଗ୍ରାହକ। ଆଗକୁ ଜୋରଦାର ହେବ ଖାନତଲାସୀ। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ। ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ ହୋଇଛନ୍ତି ମା ଗଡ଼ଚଣ୍ଡୀ। ତାରା ତାରିଣୀ ପୀଠରେ ଭକ୍ତଙ୍କ ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମଲେଶ୍ୱରୀ। ମଣ୍ଡପରେ ମୃଣ୍ମୟ ମୂର୍ତ୍ତିରେ ରଙ୍ଗକାମ। ବିଶ୍ୱକପ୍ ମହାସମର। ଆଜି ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଟକ୍କର। ଇଂଲିଶ ଟିମ୍ର ପଲ୍ଲା ଭାରି। ସେପଟେ ଅହମ୍ମଦାବାଦରେ ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ଗୁରୁବାର ବାଂଲାଦେଶ ସହ ମୁକାବିଲା।